ବର୍ତ୍ତମାନ ତୋର କ'ଣ ଅସୁବିଧା ହେଇଛି, କେମିତି ହେଲା ଏଗୁଡ଼ା?
ଆଜ୍ଞା, ମୁଇଁ ବାଇକ୍ରେ ମୋର ଭଉଣୀକୁ ମେଡ଼ିକାଲ ନେଇକିରି ଆସିଥିଲି। ଆଇଲା ସମୟରେ ମା ପଛପଟେ ବସିଥିଲେ। ମା ଟିକେ ହଲିଦେଲାରୁ ଗାଡ଼ି ସ୍ଲିପ୍ ହେଇଗଲା। ସ୍ଲିପ୍ ହେଇଗଲା, ପଡ଼ିଗଲାରୁ ଗୋଡ଼ ଭାଙ୍ଗିଗଲା। ତାରପରେ ରାମଗିରି ମେଡ଼ିକାଲ ଗଲୁ। ରାମଗିରି ମେଡ଼ିକାଲ ଡକ୍ଟର କୋରାପୁଟ ରେଫର ଲେଖିକିନା ଦେଲେ। ତାରପରେ ଆମେ ଗୋଟେ ଆମ୍ବୁଲାନ୍ସକୁ କଲ୍ କଲାରୁ ଆମ୍ବୁଲାନ୍ସ ସବୁ ବିଜି ଅଛି ବୋଲି କୌଣସି ସହାୟତା ମିଳିଲା ନାହିଁ। ନିଜେ ଗାଡ଼ି ଭଡ଼ା କରି କୋରାପୁଟ ମେଡ଼ିକାଲ ଗଲୁ। କୋରାପୁଟ ମେଡ଼ିକାଲ ଗଲା ପରେ କୋରାପୁଟ ମେଡ଼ିକାଲରେ ଡକ୍ଟର ଲେଖିକିନା ଦେଲେ ବ୍ରହ୍ମପୁର ରେଫର। ତାରପରେ ଆମେ 108କୁ କଲ୍ କଲାରୁ 108 ଗାଡ଼ି ଆଇଲା। କିନ୍ତୁ ଯିବା ସମୟରେ ବାଟରେ 108 ଗାଡ଼ି ଆମ୍ବୁଲାନ୍ସଟା ରଖିଦେଲା। ରଖିଦେଇକିରି ଆମକୁ କିଛି ଖର୍ଚ୍ଚ ଦିଅ ବୋଲିକିନା କହିଲା। ତାରପରେ ସେମାନେ 2000 ଟଙ୍କା ସେଠି ନେଲେ ଆଉ ଆମକୁ ବ୍ରହ୍ମପୁର ମେଡ଼ିକାଲରେ ପହଞ୍ଚାଇଲେ। ବ୍ରହ୍ମପୁର ଡକ୍ଟର ନାଇକି କରୋନା ଭାଇରସ୍ ପାଇଁ ବୋଲି ଆମେ କୌଣସି ଅପରେସନ୍ କରିପାରିବୁନି କହିଲେ। ତାପରେ ଆମେ ଯେଉଁ ଆମ୍ବୁଲାନ୍ସରେ ଯାଇଥିଲୁ, ସେଇ ଆମ୍ବୁଲାନ୍ସ ଡ୍ରାଇଭର ଆଉ ସେଠି ଯେଉଁ ଥିଲେ ଫାର୍ମାସିଷ୍ଟ, ତାଙ୍କୁ ଗୋଡ଼ ହାତ ଧରି ଆମକୁ ରିଟର୍ଣ୍ଣ ନେଇଯାଅ, ଏଇଠି କିଛି ଅପରେସନ୍ ଫପରେସନ୍ କରିବୁ ନାହିଁ ବୋଲି କହୁଛନ୍ତି, ଆମେ ଏଇଠି ରହିପାରିବୁ ନାହିଁ, 15 ଦିନ ପରେ ହିଁ ଆସ ବୋଲି କହିଲେ। ତ ଆମେ ରହିପାରିବୁ ନାହିଁ, ଆମେ ରିଟର୍ଣ୍ଣ ବାହାରିଯିବୁ ବୋଲିକିନା କହିଲୁ। ତ ସେମାନେ ରିଟର୍ଣ୍ଣ ଆଇବା ପାଇଁ 3000 ଟଙ୍କା ମାଗିଲେ। ଆହୁରି ବାଟରେ ଆଣିକି ଗାଡ଼ି ରଖି ଆହୁରି 500 ଟଙ୍କା ମାଗିଲେ। ତାପରେ ଆମେ ତାଙ୍କୁ 3500 ଟଙ୍କା ଦେଲୁ। ତାରପରେ ସେମାନେ ଆମକୁ ଆଣିକିରି ସେମିଲିଗୁଡ଼ା ଛକ ଗୋଟେ ବସଷ୍ଟାଣ୍ଡରେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ତାଙ୍କର ସେ ବାହାରିଗଲେ। ତାରପରେ ଆମେ ଗୋଟେ ଗାଁରୁ ଗୋଟେ ବୋଲେରୋକୁ କଣ୍ଟାକ୍ଟ କରି ଡାକିଲୁ। ତାରପରେ ଆମେ ସେଠରୁ ଆସିକି କାଲୁପଡ଼ା ଆସି ମୁଁ ଘରେ ଅଛି।